ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଘରକୁ ଇନଭାଇଟ୍ କରିଥିଲୁ ମୋ ସୁନ୍ଦର ଅଧିକାର ଲାଲି ପିସିଙ୍କୁ। ତ ଚାଲନ୍ତୁ, ତାଙ୍କ ସହିତ ଗୋଟେ ଦିନର ମଜାମସ୍ତି କେମିତି ଥିଲା ଏ ଭିଡ଼ିଓ ମାଧ୍ୟମରେ ଦେଖିବେ। ଜମା ବି ସ୍କିପ୍ କରିବେ ନା, କମେଣ୍ଟ ମାଧ୍ୟମରେ କହିବେ କେମିତି ଲାଗିଲା।
Hello family, welcome to our YouTube channel Suchi YouTube ଖଟି। ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେଣି ଏଇଟା କେଉଁ ଉପରେ ଆମେ ଭିଡ଼ିଓଟା ଆଣୁଛୁ। ଆଜ୍ଞା ହଁ, ଆପଣମାନଙ୍କ ଫେଭରେଟ୍, ମୋ ଫେଭରେଟ୍, ଆଜି ଆମ ଘରକୁ କୁନିଅପା ଆସୁଛନ୍ତି, ମାନେ ମୋ ସିନ୍ଦୁରର ଅଧିକାରର ନାଲି ପିଇସି। ଆଉ ଆପଣମାନେ ତାଙ୍କ ଝିଅଙ୍କୁ ଦେଖିଥିବେ ଜୀବନସାଥୀ ସିରିଏଲରେ, ଯେତେବେଳେ ଆମେ ଯେଉଁ ଛାୟା କ୍ୟାରେକ୍ଟର କରୁଥିବା, ମୁଁ ସେ ଫଟୋ ଏଇଠି ରଖିଦେବି। ଯଦି ଆଉ ନାଲି ପିଇସି ସେ ଆମ ଘରକୁ ଆଜି ଆସୁଛନ୍ତି। ତ ଚାଲନ୍ତୁ ଦେଖିବା ଆମ ଘରେ ସେମାନେ ଆସିବେ ବୋଲି କ'ଣ କ'ଣ କେମିତି କ'ଣ ଆରେଞ୍ଜମେଣ୍ଟ ହେଉଛି। ଚାଲନ୍ତୁ। ଆମ ସହିତ ଯୋଗ ଦେଇଛନ୍ତି ମିଷ୍ଟର ଗାଦୁଡୁ ଓର ଚିକୁ ଆଉ ସୁଇଟି ଚକୁଳି ଆଉ ବବୁଲ ଭାଇ। ବବୁଲ ଆଜି ଅଫିସ ଗଲାନି, କହିଲା ଦେଖା, ଶୁଣ ଶୁଣ, ବବୁଲ କହିଲା, ବବୁଲ କହୁଛି, କହିଲା ଆଜି ମୁଁ 200 ଟଙ୍କା କଟିଲେ କ'ଣ ହେଲା, ତ 200 ଟଙ୍କା ମିଳିତେ ପାଇବି। ଆଉ ଆମ ସହିତ ଅଛନ୍ତି ଅତିଥିର ନାଳୁ, ଯିଏକି ଆମକୁ ବା ସାଇକେଲ ଧରିକି ଚାଲକୁ ଜଗିଥିଲା ଆମେ ଭିତରେ ଆସିବୁ ବୋଲି। ଆଉ ଝିଅ ପାଖକୁ
ଅରିଜିନାଲ ମଗ ନାଇଁ, ଅରିଜିନାଲ ରଙ୍ଗ।
ମୋର 99 ଟଙ୍କା କିଣା ହେଇଛି ଏଇଠି, 5 ଜଣ ପଡ଼ିଛି।
ଆମେ ରୋଷେଇ ଆଣିଛୁ ବମ୍ବେରୁ। ବମ୍ବେରୁ ଦେଖ, ସେମାନେ ମେକଅପ୍ ଫେକଅପ୍ ହେଇକି ଆସିଛନ୍ତି ଆଜି। ତାଙ୍କ ହାତ ଯେହେତୁ ଭଲ, ସେଥିପାଇଁ ତାଙ୍କ ଆସିଷ୍ଟାଣ୍ଟ ହେଉଛନ୍ତି, ତାଙ୍କ ଆସିଷ୍ଟାଣ୍ଟ ଇଏ। ଏଇ ମା, ଗୋଟେ ଛୁଆ। ଆଉ ଜଣେ ଇଏ ଆସିଛନ୍ତି ମହାରାଷ୍ଟ୍ର, ଇଏ ମହାରାଷ୍ଟ୍ରରୁ ଆସିଛନ୍ତି। ଟୁନି ନାନୀ, ତମେ କିଛି କୁହ, ମହାରାଷ୍ଟ୍ରରୁ ଆସିଛ।
ମୁଁ ବହୁତ ବିଜି ଅଛି, ପରେ କହିବି।
ସେ ପରେ କହିବେ ଭାବିଛନ୍ତି କି?
ୟାକୁ ରୋଷେଇ କରିବା କିଏ ଦେଇଛି? ଇଏ ଅନନ୍ତା।
ମାନେ ୟା ଭିତରେ ଆମେ ଖାଇ ଦେଇଥିଲୁ, କାହିଁକିନା ଅପାଙ୍କୁ କଲ୍ କରାହେଇଥିଲା, ସେ କପିଳାସରେ ପର୍ଯ୍ୟନ୍ତ ବାହାରି ନାହାନ୍ତି।
ୟାକୁ ଗୋଟେ ଦେଖ, ଇଏ ସବୁ ବୁଝୁଛି, ଦାୟିତ୍ୱ ନେଇଛନ୍ତି।
ଆଜି ନୂଆ ବୋହୂ ରିସେପସନ୍ ପାଇଁ।
ଇଏ କିଏ ଗୋଟେ? ଏଇଟା କୋଉ ନ୍ୟୁଜ୍?
ଏବେ ବାହାରିଛି ନନ୍ଦିଘୋଷ।
ନନ୍ଦିଘୋଷ ତୋର କପି ଦଉଛ।
ଇଏ ହେଉଛି ଆମ ଚିକନ। ଏମିତି ଚିକେନ ତୁ କରିପାରିବୁ?
ପରେ ସେପଟେ ମାଛ।
ଏଟା ଭାତ।
ମସଲା ଦେଇକି ଚିକେନ ବନା ହେଇଛି।
ସାଲାଡ ପଡ଼ିଲା।
ସାଲାଡ, ସାଲାଡ।
Salad, salad.
ବାଇଗଣ।
ଚିକେନ, ଚିକେନ, ମାଛ।
ଶୁଣ, ଯୋଉମାନେ ଖାଇ ସବୁ ସବସ୍କ୍ରାଇବ କରିକି ଯିବ।
ଚିକୁ, ତାଙ୍କ ଇଏ ଦେଖ, ସେ ଖାଇଲେ ଖାଇବେ। ଏ ଲାଇଟ୍ ଲାଗିଥାନ୍ତା।
କୋଉ ପିସ୍ ଏଟା?
ସେଟା ଲେଗ ପିସ୍, ମୁଁ କହିଲି ମୋ ପିସ୍ଟା ନେଇଯା।
ଦେଖ ଦେଖ, ମୋ ଭାତ, ଭାତ, ଭାତ।
Salad, salad, salad.
Salad, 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 salad.
ମୁଁ ଖାଇବିନି ସାଲଡ।
ପୁଅ ପାଇଁ ଟିକେ।
ଟୁନି ଦିଦି, କିଛି କୁହ।
Salad, salad.
ଦହି ବାଇଗଣ। ଅଳ୍ପ ଦିଅ, ନହେଲେ ସରିଯିବ।
ଇଏ କହୁଛି ଅଳ୍ପ ଦିଅ, ସରିଯିବ।
ଆରେ ଆଲେ, ଆମ ଖଲି କାଇଁ?
ଖଲି ଆଉ ନାହିଁ।
ତମେ ଖାଇଲେ ଖାଇବ, ତମେ ଭଲ।
ଏଇ ଝିଅ ଲୋ, ରଥରେ ଗୋଳେଇଛି ତ ଏମିତି ଖାଇପାରିବୁ।
ପଲକ ନଜର ପଡୁଛି ନା କଣ ଦେଉଛି?
ଭାତ ଗୋଳେଇ ଦେବ।
କହ, ସୁଚି ୟୁଟ୍ୟୁବ ଖୋଲି ଜିନ୍ଦାବାଦ କହ। ସୁଚି ୟୁଟ୍ୟୁବ ଖୋଲି ଜିନ୍ଦାବାଦ। ହଁ, ଏଇ ସୁଚି ୟୁଟ୍ୟୁବ ଖୋଲି ଜିନ୍ଦାବାଦ।
ସୁଚି ୟୁଟ୍ୟୁବ ଖଟି ଜିନ୍ଦାବାଦ।
ତୁ ତ କହିବୁନି, ତୁ ତ ସବୁ ତ ତୋର। କହ, ସୁଚି ୟୁଟ୍ୟୁବ ଖୋଲି ଜିନ୍ଦାବାଦ।
ସୁଚି ୟୁଟ୍ୟୁବ ଖଟି ଜିନ୍ଦାବାଦ।
ଏଇଠି କଣ ଭଲସେ କହ।
ସୁଚି ୟୁଟ୍ୟୁବ ଖଟି ଜିନ୍ଦାବାଦ। ଆମ ଭାଇ, ତମର ଭାଇ।
କୁହ। ହଁ, ଏଇ ତତେ ଖାଇବାକୁ ଦେଇଛି। ଇଏ ଠେଲା ପେଲାରେ ବସିବା ପାଇଁ ତାକୁ କୁହ।
ରିପୋର୍ଟ।
ଏଇ ଭଗବାନ, ସେ କଣ କହିଲା? ସୁଚି ୟୁଟ୍ୟୁବ ରିପୋର୍ଟ।
କିଏ କହୁଛି କି ରେ? ଚିକେନ କାଟଲା ବିରିୟାନୀ। ସେ କିନ୍ତୁ ଏବେ ସ୍ଥଗିତ ଅଛନ୍ତି, କେବଳ ବାହାଘର ପାଇଁ ଘରେ ସିରିଆଲ କରୁଛନ୍ତି।
ନାଇଁ ନାଇଁ, ସେମିତି କିଛି ନାହିଁ। ନମସ୍କାର, ଜୟ ଜଗନ୍ନାଥ। ଆଉ ସୁଚି ୟୁଟ୍ୟୁବ ଖଟି ଗୋଟେ ବହୁତ ହି ଭଲ ୟୁଟ୍ୟୁବ ଚ୍ୟାନେଲ, ବହୁତ ଭଲ ଭଲ କମେଡ଼ି କଣ୍ଟେଣ୍ଟ କରୁଛନ୍ତି, ମୁଁ ଦେଖୁଛି। ଆଉ ତାଙ୍କର ଗୋଟେ ଗ୍ରୁପ୍ ଅଛି, ସବୁ ଗ୍ରୁପ୍ ମେମ୍ବର ଯାକ ଭଲ ଭିଡ଼ିଓ ବନାଉଛନ୍ତି। ତ ପ୍ଲିଜ୍ ଆପଣ ସମସ୍ତେ ତା ୟୁଟ୍ୟୁବ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.
ନମସ୍କାର, ଜୟ ଜଗନ୍ନାଥ।
ସୁଚି ୟୁଟ୍ୟୁବ୍ ଖଟି ଏ ଚ୍ୟାନେଲକୁ ଆପଣ ନ ଖାଆନ୍ତୁ ପଛେ ଦେଖିବେ। କାହିଁକି କହୁଛି, ମୁଁ ବି ଭୁବନେଶ୍ୱରରେ ମୋର ସୁଟିଂ ହେଉଛି, ମାତ୍ର ମୁଁ ଢେଙ୍କାନାଳ ତା ପାଖକୁ ଆସିଛି। ଆପଣମାନଙ୍କୁ ଭଲ ପାଇବା ଦେବି ଆଉ ଆପଣମାନେ ଭଲ ପାଇବା ଦେବେ ମୋ ସୁଚିକୁ। ହେଲା, ଜୟ ଜଗନ୍ନାଥ। ଦେଖିବେ, ସେ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ କରୁଛନ୍ତି, କମେଡ଼ି ବି ରହୁଛି। ଆଉ ଦରକାର ପଡ଼ିଲେ ମୁଁ ବି କମେଡ଼ି ତା ସହିତ କରି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ନିଶ୍ଚୟ କରିବି।
ନାଲି ବାପା କହିଲେ ମାନେ ସାଙ୍ଗେ ସାଙ୍ଗେ ଆପଣ ସବସ୍କ୍ରାଇବ୍ କରିଦେବେ। ନାଲି ପିସି ବାପା କହିଲେ ମାନେ ଯାହା, ଆମକୁ ବହୁତ ଖୁସି ଲାଗିଲା ଆପଣ ବି ଆସିଲେ ଟାଇମ୍ ବାହାର କରିକି। ଆଉ ଆପଣଙ୍କୁ ପୁରା ଆମ ଅଲ୍ ଆର୍ଟିଷ୍ଟ ବି ଅନେଇଛନ୍ତି, ଯାହା ହଉ।
ଆପଣମାନେ ମୋତେ ବହୁତ ଭଲ ପାଇବେ, ଭଲ ପାଉଛନ୍ତି, ନହେଲେ ସିରିଏଲ୍ ତ ଦେଖୁଛନ୍ତି। ଆଉ ଆପଣମାନେ ଖାଲି ମୋତେ ଭଲ ପାଆନ୍ତୁ, ଆଶୀର୍ବାଦ କରନ୍ତୁ। ଏଇଟା ମୋର ଗୋଟେ ଗେହ୍ଲା ଭଉଣୀଟେ, ତାକୁ ବି ଭଲ ପାଆନ୍ତୁ। ତା ଚ୍ୟାନେଲକୁ ସବୁବେଳେ ଦେଖିବେ, ଯାହା ବି କରନ୍ତୁ ତା ଚ୍ୟାନେଲ ଦେଖିବେ। ଆଉ ମୁଁ ବି ବେଳେବେଳେ ଆସିବି, ଆପଣମାନଙ୍କୁ ଭଲ ପାଇବା ଦେବି, ଆପଣମାନେ ବି ମୋତେ ଭଲ ପାଇବା।
ଆପଣ ଲକ୍ଷ୍ମୀ ପୂଜାକୁ ଆସିବେ, ସେଇଟା ଦେଖି ଏ ଭିଡ଼ିଓଟା ରହିଲା।
ଆସି, ଆସି, ଆସି।
ଏ ଭିଡ଼ିଓଟା ରହିଲା ସେ ନ ଆସିଲେ ମୁଁ ଟ୍ୟାଗ କରିବି ଇନଷ୍ଟାଗ୍ରାମ।
ହଁ, ସିଓର ସିଓର, ଆସିବି। ନାଇଁ ନାଇଁ, ଆସିବି। ବାଏ।
ଠିକ ଅଛି।
ସୁଚି ତାଙ୍କ ଘରକୁ ଆସିଥିଲି, ବହୁତ ବହୁତ ସାରା ଖାଇବା ମୋତେ ବନେଇକି ଦେଲା। ଆଉ ଏଠି ବି ଥୁଆ ହେଇଛି ସବୁ ଖାଇବା ଆହୁରି।
ଖାଇବା ଏଠି ଥୁଆ ହେଇଛି।
ଖାଇବା ମୁଁ ଏବେ ଖାଇସାରିଲି, ଏବେ ମୁଁ ହାତ ଧୋଉଛି।
ଖାଇବା କରିଥିଲେ, ଖାଇବା କରିଥିଲେ।
ଏବେ ଖାଉଛି। ଆଉ ଆପଣମାନେ ଯଦି ବି ଚାହିଁବେ, ସୁଚିଟା ସେ ଖାଇପାରିବେ, ସେ ବହୁତ ଭଲ ବନାଏ।
ପଛପଟେ ପଛପଟେ ଏଇ ଖାଇବା ରୋଷେଇ କରିଥିଲେ।
ହଁ, ତା ଦିଦି ଇଏ, ମାନେ ନାନୀ, ତାଙ୍କ ନାନୀଙ୍କ ଯା ଇଏ। ଆଉ ୟାଙ୍କ ଘର ବହୁତ ଛୋଟ ଫ୍ୟାମିଲି, 100 ଲୋକ ବାହାରିବେ, କିନ୍ତୁ ଖୁସି, କିନ୍ତୁ ଏତେ ଖୁସି। ଗୋଟେ ମାନେ ଜଏଣ୍ଟ ଫ୍ୟାମିଲି ରହିଲେ କେତେ ଖୁସି। କାହିଁକି ଖୁସି? ଜଣଙ୍କର ଦେହ ପାଇଲେ ଆଉ ଜଣେ ତାକୁ ସାହାଯ୍ୟ କରିପାରିବ। ଆଜିକାଲି ଲୋକ ସିନା ଚାହୁଁଛନ୍ତି ଆମେ ଏକା ରହିବୁ, ସେଟା ଆଦୌ ଭଲ ନୁହଁ। ଗୋଟେ ଜଏଣ୍ଟ ଫ୍ୟାମିଲି ପାଇଁ ବହୁତ କଷ୍ଟ, ଯୋଉଟାକି ମୋ ସୁଚି ନାନୀଙ୍କ ଘରେ ଆସି ଦେଖିପାରୁଛି। ଆପଣମାନେ ବି ସବୁବେଳେ ସେମିତି ଏକାଠି ରହିବେ।
ଆମେ ବି ଖୁସି ଯେ ଆପଣ ଆସିଲେ। ଆପଣ ଖାଲି ନୁହଁ, ଆପଣ
ଏବେ ସିରିଏଲ ଛାଡ଼ି
ଯାଉ ଯାଉ।
ଆଉ ସିଏ ମୋ ଝିଅ, ଜୀବନ ସାଥୀ କରୁଥିଲା। ସିଏ ହଉଛି ମୋ ଝିଅ, ମାତ୍ର ସିଏ ଏବେ ମ୍ୟାରେଜ କରିଯାଇଛି ତ ଆଉ ସିରିଏଲ ଫିରିଏଲ କରୁନି। ମନା କଲେ, ଛୋଟ ବେବିଟା ଅଛି ତ ଆଉ ସେ କରୁନି।
ଡେଲି ଘରେ ସିରିଆଲ ସୁଟିଂ ହଉଛି।
ଡେଲି ତ।
ଶାଶୁ ବୋହୂ ଡେଲି ଫ୍ୟାମିଲି ଡ୍ରାମା।
ହଁ, ଏ ଯୋଉ ବଜଉଛି ଚାପଡ଼ା, ଏ ଚାପଡ଼ା କେମିତି
ଏସବୁ କେବଳ ତୋରି କାମ। ତୁ ମୋ ସୁନ୍ଦରୀକୁ ମାରିବାକୁ ଚାହୁଁଥିଲୁ?
ଲାଗୁଛି ମତେ ଆପଣମାନେ ଜଣେଇବେ। ସୁଚି ମତେ ଫୋନ କରି କହିବ।